ଥରେ ପାକିସ୍ତାନର ନିଦ ହଜାଇଲା ଅପରେସନ ସିନ୍ଦୁର। ରାତି 2ଟାରେ ପାକିସ୍ତାନୀ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫଙ୍କ ସମ୍ବୋଧନ। ଗୋଟିଏ ଡକୁମେଣ୍ଟାରୀ ଯାହା ପଦାରେ ପକାଇଛି ପାକିସ୍ତାନର ସବୁ ମିଛକୁ। ତେବେ କ'ଣ ରହିଛି ଏହି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ 22 ଏପ୍ରିଲ 2025ରେ ଜାମ୍ମୁ କାଶ୍ମୀରର ପେହେଲଗାମର ବୈସରାନ ଅଞ୍ଚଳରେ ପାକିସ୍ତାନୀ ପ୍ରୟୋଜିତ ଆତଙ୍କବାଦୀମାନେ ଏକ ଆକ୍ରମଣ କରିଥିଲେ, ଯେଉଁଥିରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାର କଡ଼ା ଜବାବ ଦେଇ ଭାରତୀୟ ସଶସ୍ତ୍ର ବାହିନୀ 7 ମଇ 2025ରେ ଅପରେସନ ସିନ୍ଦୁର ଆରମ୍ଭ କଲେ। ଭାରତୀୟ ଏୟାରଫୋର୍ସ ଏବଂ ଆର୍ମି ସୀମା ପାର ହୋଇ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଏବଂ ହିଜବୁଲ୍ଲା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧୂଳିସାତ କରିଦେଇଥିଲେ। ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ସ୍କାଲ୍ପ କ୍ରୁଜ୍ ମିସାଇଲ ଏବଂ ହ୍ୟାମର ବମ୍ ବ୍ୟବହାର କରି ପାକିସ୍ତାନର 11ଟି ଏୟାର ବେସ୍କୁ ନଷ୍ଟ କରାଯାଇଥିଲା। ସବୁଠାରୁ ବଡ଼ କଥା ଥିଲା, ପାକିସ୍ତାନୀ ସେନାର ସବୁଠାରୁ ବଡ଼ ଏବଂ ସୁରକ୍ଷିତ ଏବଂ ଅତ୍ୟାଧୁନିକ ନୁର ଖାନ ଏୟାରବେସ୍କୁ ମଧ୍ୟ ଏହି ଆକ୍ରମଣରେ ଧ୍ୱଂସ କରାଯାଇଥିଲା, ଯାହାକୁ ଏ ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନୀ ସେନା ସଜାଡ଼ି ପାରିନି। ନୁର ଖାନ ଏୟାରବେସ୍ ସେହି ଏୟାରବେସ୍ ଯେଉଁଠାରୁ ପାକିସ୍ତାନୀ ଏୟାରଫୋର୍ସ ନିଜର ସମସ୍ତ ଅପରେସନକୁ ତଦାରଖ କରୁଥିଲା। ସେହି ନୁର ଖାନ ଏୟାରବେସ୍, ଯାହାକୁ କି ଆସିମ ମୁନିର ଦିନେ ବିଶ୍ୱର ସବୁଠାରୁ ସୁରକ୍ଷିତ ଜାଗା କହିଥିଲେ, ସେହି ନୁର ଖାନ ଏୟାରବେସ୍କୁ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିଲା, ଯାହାର ସାଟେଲାଇଟ୍ ଇମେଜ ଭାରତ ପୁରା ବିଶ୍ୱ ଆଗରେ ରଖିଥିଲା। ଆଉ ଏବେ ମଧ୍ୟ ସାଟେଲାଇଟ୍ ଇମେଜରୁ ଏହା ସଫା ଜଣାପଡ଼େ ଯେ ସେ ଏୟାରବେସ୍କୁ ଏ ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ସଜାଡ଼ି ପାରିନି। ଏ ପର୍ଯ୍ୟନ୍ତ ମଧ୍ୟ ସେ ଏୟାରବେସ୍ର ରନୱେ ଗୁଡ଼ିକ ସେଇଭଳି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ତେବେ ଏତେ ସବୁ ପ୍ରମାଣ ପରେ ମଧ୍ୟ ପାକିସ୍ତାନ ଅପରେସନ ସିନ୍ଦୁର ପରଠାରୁ ହିଁ ମିଛ କହିଆସିଛି। ଦୁନିଆର ବଡ଼ ବଡ଼ ମିଡିଆ ଅର୍ଗାନାଇଜେସନକୁ ପଇସା ଦେଇ କିଣି ନେଇ ନିଜର ମିଛ ପ୍ରପୋଗେଣ୍ଡା ସେ ବିଶ୍ୱ ଆଗରେ ରଖିଆସିଛି। ସୋସିଆଲ ମିଡିଆରେ କିଛି ଇନଫ୍ଲୁଏନ୍ସରଙ୍କ ଦ୍ୱାରା ମିଛ ଖବର ସେ ଜାଣିଶୁଣି ପ୍ରଚାରିତ କରିଛି। ତେବେ ଏବେ ଆସନ୍ତୁ ଦେଖିବା ପାକିସ୍ତାନୀ ସେନା ମୁଖପାତ୍ର ଅହମ୍ମଦ ସରିଫ ନିଜ ବିବୃତ୍ତିରେ ଭାରତର ଏହି ଡକୁମେଣ୍ଟାରୀ ପ୍ରତି କ'ଣ କହିଛନ୍ତି। ସେ ମର୍କାସ ଏ ହକ୍ ପ୍ରସଙ୍ଗ ଉଠାଇ ଦାବି କରିଛନ୍ତି ଯେ ଭାରତ ସାମରିକ ମୁକାବିଲା ଫଳାଫଳକୁ ସଠିକ ଭାବେ ଦେଖାଇନି। ତାଙ୍କ ମତରେ ଏହି ଘଟଣାକୁ ପାକିସ୍ତାନର ସମ୍ପୂର୍ଣ୍ଣ ପରାଜୟ ଦାବି ସହ ଯୋଡ଼ିବା ଭୁଲ। କିନ୍ତୁ ଡକୁମେଣ୍ଟାରୀରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଭାରତର ଉଦାରତା କିମ୍ବା ସହନଶୀଳତାକୁ ଆମର ଦୁର୍ବଳତା ଭାବିବା ଭୁଲ। ଭାରତ ଝୁକିବ ନାହିଁ। ଆମେ ବିପଦ ନେଇପାରୁ ଏବଂ କଠୋର ଆକ୍ରମଣ ମଧ୍ୟ କରିପାରୁ। ସମଗ୍ର ଦୁନିଆ ଆଗରେ ଭାରତ ସାଟେଲାଇଟ୍ ଫଟୋ ଦେଖାଇ ଏହାର ପ୍ରମାଣ ଦେଇଛି। ହୁଏତ ଆମେରିକାର ରାଷ୍ଟ୍ରପତି ନୋବେଲ ଶାନ୍ତି ପୁରସ୍କାର ପାଇବା ଆଶାରେ କିମ୍ବା ବଡ଼ ବଡ଼ ମିଡିଆ ଅର୍ଗାନାଇଜେସନ ଆମେରିକାର ଯେଉଁମାନଙ୍କରେ କି ପାକିସ୍ତାନୀ କିଛି ପଇସା ଲଗାଇଛି, ସେ ସବୁ କରି ସେମାନେ କହିଥାଇ ପାରନ୍ତି ଯେ ଭାରତର 7ଟି ରାଫେଲ ଖସିଛି କିମ୍ବା ଭାରତକୁ ଏତେ କ୍ଷତି ହୋଇଛି। କିନ୍ତୁ ଏହାର ପ୍ରମାଣ ଆଜି ପର୍ଯ୍ୟନ୍ତ ନା ଟ୍ରମ୍ପ ଦେଇଛନ୍ତି ନା ଆସିମ ମୁନିରର ସେନା। କିନ୍ତୁ ଭାରତ ପ୍ରତ୍ୟେକ କଥାର ପ୍ରମାଣ ଦେଇ ଆସିଛି। ଅପରେସନ ସିନ୍ଦୁର ସମୟର ସାଟେଲାଇଟ୍ ଇମେଜ ଭାରତ ବିଶ୍ୱ ଆଗରେ ଦେଖାଇଛି ଯେ ପାକିସ୍ତାନକୁ ଭାରତୀୟ ସେନା କେତେ ମାତ୍ରାରେ କ୍ଷତି ପହଞ୍ଚାଇଥିଲେ। ଅପରପକ୍ଷରେ ଯଦି ଆପଣ ପାକିସ୍ତାନକୁ ଦେଖିବେ, ତାହେଲେ ତାଙ୍କର କିଛି ଜର୍ଣ୍ଣାଲିଷ୍ଟ ଏବଂ କିଛି ମିଡିଆ ହାଉସେସ୍ ଗୁଡ଼ିକ କିଛି ମିଛ ଖବର ଛଡ଼ା ଅନ୍ୟ କୌଣସି ବି ସଠିକ ପ୍ରମାଣ ସେମାନେ ଦେଖାଇ ପାରିନାହାନ୍ତି। ଏପରିକି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫକୁ ଯେତେବେଳେ ସେ ସମୟରେ ମିଡିଆରେ ପଚରା ଯାଇଥିଲା ଯେ ଏ ନେଇ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି, ସେ ସମୟରେ ସେ ଏହାର ଉତ୍ତରରେ କହିଥିଲେ ଯେ ଏହାର ପ୍ରମାଣ ସୋସିଆଲ ମିଡିଆରେ ଅଛି, ଆପଣ ସୋସିଆଲ ମିଡିଆରେ ପୋଷ୍ଟ ଦେଖିପାରନ୍ତି, ଯାହା ପ୍ରମାଣ କରୁଛି ଯେ ପାକିସ୍ତାନ ଏ ଅପରେସନ ସିନ୍ଦୁର ସମୟରେ କେତେ ମାତ୍ରାରେ ତାକୁ କ୍ଷତି ପହଞ୍ଚିଥିଲା ଏବଂ ଏହାର ଉତ୍ତର ନ ଦେଇପାରି ପାକିସ୍ତାନୀ ସେନା କେଉଁଭଳି ଭାବରେ ମାଟି କାମୁଡ଼ିଥିଲା। ଅପରପକ୍ଷରେ ଯାହା ପାଇଁକି ତାକୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଦ ଧରିବାକୁ ପଡ଼ିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ଚୁକ୍ତି ପାଇଁ ଇଲେକ୍ଟ କରି ସେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶଂସାର ପାତ୍ର ହୋଇଥିଲା, ଯାହାଫଳରେ କି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ତାଙ୍କର କିଛି ପ୍ରଶଂସା କରିଥିଲେ। କିନ୍ତୁ ଏହା ଛଡ଼ା ପାକିସ୍ତାନ କିମ୍ବା ଆମେରିକା ମଧ୍ୟ କୌଣସି ବି ପ୍ରକାରରେ କୌଣସି ବି ପ୍ରମାଣ ଦେବାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରିନି, ଯେତେବେଳେ ଭାରତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଣ ଦେଇଛି। ଆଉ ଏ ଯେଉଁ ନୂଆ ଡକୁମେଣ୍ଟାରୀ ମଧ୍ୟ ଆସିଛି ଅପରେସନ ସିନ୍ଦୁରକୁ ନେଇ, ଏ ଡକୁମେଣ୍ଟାରୀରେ ମଧ୍ୟ ଭାରତୀୟ ସେନା ପକ୍ଷରୁ ପ୍ରମାଣ ଦେଖାଯାଇଛି, ଯେତେବେଳେ କି ପାକିସ୍ତାନ ଏ ନେଇ କୌଣସି ବି 7ଟି ରାଫେଲ ଗଳିଥିବା ନେଇ ଆଜି ପର୍ଯ୍ୟନ୍ତ ପାକିସ୍ତାନ କୌଣସି ବି ପ୍ରମାଣ ଦେଇନି। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ଡକୁମେଣ୍ଟାରୀକୁ ନେଇ ପାକିସ୍ତାନୀ ସେନା ଏତେ ଛାନିଆ କାହିଁକି? ଯଦି ସତରେ ପାକିସ୍ତାନୀ ସେନା ଭାରତକୁ କ୍ଷତି ପହଞ୍ଚାଇଥିଲା, ଯଦି ସତରେ 7ଟି ରାଫେଲ ଗଳିଥିଲା, ତାହେଲେ ପାକିସ୍ତାନୀ ସେନା ଏତେ ଏ ଡକୁମେଣ୍ଟାରୀକୁ ନେଇ ଡରୁଛି କାହିଁକି? ତେବେ ସତ୍ୟ ହେଉଛି, ପାକିସ୍ତାନୀ ସେନା ନିଜ ଦେଶର ଜନସାଧାରଣଙ୍କୁ ସଦାବେଳେ କହିଆସିଛି ଯେ ସେମାନେ ସବୁ ଯୁଦ୍ଧରେ ଜିତିଛନ୍ତି। ଆପଣ ଯଦି ପାକିସ୍ତାନର ସ୍କୁଲରେ ବହି ଗୁଡ଼ିକ ଦେଖିବେ, ତାହେଲେ ସେଥିରେ ମଧ୍ୟ ଲେଖାଯାଇଛି ଯେ ପାକିସ୍ତାନ କାର୍ଗିଲ ଯୁଦ୍ଧରେ ମଧ୍ୟ ଜିତିଛି। ତେବେ ଏଭଳି ସ୍ଥିତିରେ ପାକିସ୍ତାନ ନିଜ ନାଗରିକମାନଙ୍କୁ ଏ ମିଛ ମଧ୍ୟ ବିକିଛି ଯେ ସେମାନେ ଅପରେସନ ସିନ୍ଦୁର ସମୟରେ ଜିତିଥିଲେ, ଭାରତକୁ ଏତେ କ୍ଷତି ପହଞ୍ଚିଥିଲା। କିନ୍ତୁ ଡିସ୍କଭରିର ଏହି ଡକୁମେଣ୍ଟାରୀ ଡିକ୍ଲାରିଫିକେସନ ଅପରେସନ ସିନ୍ଦୁର ସେମାନଙ୍କର ସମସ୍ତ ମିଥ୍ୟା ଏବଂ ପ୍ରପୋଗାଣ୍ଡାକୁ ବିଶ୍ୱ ଆଗରେ ଦେଖାଇଛି, କାରଣ ଏ ଡକୁମେଣ୍ଟାରୀରେ ଭାରତ ପକ୍ଷରୁ ପ୍ରମାଣ ଦିଆଯାଇଛି, ସେ ପ୍ରମାଣ ଯାହା ପାକିସ୍ତାନ ଆଜି ପର୍ଯ୍ୟନ୍ତ ଦେଖାଇ ପାରିନି। ପାକିସ୍ତାନୀ ସେନା ମୁଖପାତ୍ର ନିଜ ବକ୍ତବ୍ୟ ଶେଷରେ ଫାଙ୍କା ଧମକ ମଧ୍ୟ ଦେଇଛନ୍ତି ଯେ ପାକିସ୍ତାନୀ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଭବିଷ୍ୟତରେ ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନର ଯୋଗ୍ୟ ଜବାବ ଦେବେ। କିନ୍ତୁ ପ୍ରକୃତରେ କଥା ହେଉଛି, ଯେତେବେଳେ ପାକିସ୍ତାନୀ ସେନା ଏତେ ମାତ୍ରାରେ କାର୍ଯ୍ୟକାରୀ, ତାହେଲେ ସେ ସମୟରେ ସେ ସିଜ୍ ଫାୟାର ପାଇଁ ଆମେରିକା ପାଖକୁ କାହିଁ ଯାଉଥିଲା, ଏ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। କିନ୍ତୁ ସାରା ବିଶ୍ୱ ଜାଣିସାରିଛି ଯେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତର ସୀମାପାର ଆତଙ୍କବାଦୀ ବିରୁଦ୍ଧରେ ଏକ ନୂଆ ଜିରୋ ଟଲରେନ୍ସ ନୀତି ସ୍ଥିର କରିସାରିଛି। ସାରାଂଶରେ କହିବାକୁ ଗଲେ, ଅପରେସନ ସିନ୍ଦୁର କେବଳ ଏକ ସାମରିକ ପ୍ରତ୍ୟୁତ୍ତର ନଥିଲା, ଏହା ଭାରତୀୟ ସେନାର ଦୃଢ଼ ସଂକଳ୍ପର ପ୍ରତୀକ ଥିଲା। ଆଉ ଏହି ଡକୁମେଣ୍ଟାରୀ ଆଗାମୀ ପିଢ଼ିକୁ ମନେ ପକାଇଦେବ ଯେ ଭାରତ ସହ ଶତ୍ରୁତାର ପରିଣାମ କ'ଣ। ଯେତେ ମିଛ, ଯେତେ ପ୍ରପୋଗେଣ୍ଡା, ଆମେରିକାର ରାଷ୍ଟ୍ରପତି ମିଶି ମଧ୍ୟ ଭାରତର ସେହି ସାହସିକତାକୁ ଲୁଚାଇ ପାରିନାହାନ୍ତି। ତେବେ ଆପଣଙ୍କ ମତରେ ପାକିସ୍ତାନୀ ସେନାର ରାତି 2ଟାର ଏହି ବ୍ୟାକୁଳତା କ'ଣ ସେମାନଙ୍କ ପରାଜୟକୁ ସ୍ୱୀକାର କରୁନି କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।